ଶୀତଦିନିଆ କଖାରୁ ଫସଲ ସାଧାରଣତଃ ଅକ୍ଟୋବରରୁ ନଭେମ୍ବର ମାସରେ ଚାଷ ଆରମ୍ଭ କରାଯାଇଥାଏ। କଖାରୁ ଫସଲରେ ଅଣ୍ଡିରା ଫୁଲ ଏବଂ ମାଇ ଫୁଲ ଏହା ଅଲଗା ଅଲଗା ଫୁଟିଥାଏ। ତେଣୁ କଖାରୁ ଫସଲର ଅମଳ ଫସଲ ପରାଗ ସଙ୍ଗମ ଉପରେ ନିର୍ଭର କରିଥାଏ। କଖାରୁ ଫସଲ ପ୍ରଥମେ ଅଣ୍ଡିରା ଫୁଲ ଫୁଟିଥାଏ, ଯାହାକି ପ୍ରଜାପତି ଏବଂ ମହୁମାଛିକୁ ଆକର୍ଷଣ କରିଥାଏ ଏବଂ କଖାରୁ ଫସଲ ମଧ୍ୟକୁ ଆସିବାର ଅଭ୍ୟାସ କରିଥାଏ। ତାପରେ ମାଇ ଫୁଲ ଫୁଟିଥାଏ ଏବଂ ପରାଗ ସଙ୍ଗମ ଠିକ୍ରେ ହୋଇଥାଏ। କିଛି ହାଇବ୍ରିଡ୍ କିସମ କଖାରୁ ଫସଲ ରହିଛି, ଯେଉଁଥିରେ କି ବେଳେବେଳେ ଅଧିକ ପରିମାଣରେ ମାଇ ଫୁଲ ଫୁଟିଥାଏ ଏବଂ ଅଣ୍ଡିରା ଫୁଲ ଫୁଟି ନଥାଏ। ତା ଫଳରେ ପରାଗ ସଙ୍ଗମ ଠିକ୍ରେ ହୋଇପାରିନଥାଏ ଏବଂ ଅମଳ କମିଯାଇଥାଏ। କଖାରୁ ଫସଲରେ କେତେ ମାଇ ଫୁଲ ଆସିବ, କେତେ ଅଣ୍ଡିରା ଫୁଲ ଆସିବ, ଏହା ନିର୍ଭର କରିଥାଏ ଆମେ କେଉଁପରି ଭାବେ ସାରକୁ ପରିଚାଳନା କରୁଛେ। କଖାରୁ ଫସଲ ଫୁଲ ଆସିବା ପୂର୍ବରୁ, ଫୁଲ ଆସିବା ପରେ ଏବଂ ଫଳର ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମେ କିଛି ସାରକୁ ପରିଚାଳନା କରିବା, ଅଣୁସାରକୁ ପରିଚାଳନା କରିବା ଏବଂ ହରମୋନକୁ ପ୍ରୟୋଗ କରିବା, ତାପରେ କଖାରୁ ଫସଲରେ ମାଇ ଫୁଲ ଏବଂ ଅଣ୍ଡିରା ଫୁଲର ଅନୁପାତ ଠିକ୍ ରହିବ, ପରାଗ ସଙ୍ଗମ ଠିକ୍ରେ ହୋଇପାରିବ ଏବଂ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଶୀତଦିନିଆ କଖାରୁ ଫସଲରେ ଆମେ କେଉଁ ସମୟରେ କେଉଁ ସାରକୁ ପ୍ରୟୋଗ କରିବା, କେଉଁ ଅଣୁସାରକୁ ପ୍ରୟୋଗ କରିବା, କେଉଁ ହରମୋନକୁ ସ୍ପ୍ରେ କରିବା, ଯାହାକି ଅମଳକୁ ଦ୍ୱିଗୁଣିତ କରିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣ କଖାରୁ ଫସଲରେ କେଉଁ ସାର, ଅଣୁସାର ଏବଂ ହରମୋନ୍ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ଅନୁରୋଧ କ୍ରମେ ଏ ଭିଡ଼ିଓକୁ ପ୍ରସ୍ତୁତ କରାଯାଇଛି। କଖାରୁ ଚାଷ ପାଇଁ ଜମି ପ୍ରସ୍ତୁତ କରିବା ସମୟରେ ଆମେ 4ରୁ 5 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରିବା ନିହାତି ଆବଶ୍ୟକ ରହିଛି। ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଗୋବର ଖତର ଅଭାବ ରହିଛି, ସେମାନେ ଜୀବାମୃତ ପ୍ରସ୍ତୁତ କରନ୍ତୁ ଏବଂ ଜମିରେ ତାକୁ ପ୍ରୟୋଗ କରନ୍ତୁ। ତାପରେ ମାଟିର ଉପକାରୀ ଜୀବାଣୁ ସଂଖ୍ୟା ବଢ଼ିବ ଏବଂ ଆପଣ ପ୍ରୟୋଗ କରୁଥିବା ସାର, ଅଣୁସାର ଗଛ ସଠିକ୍ ଭାବେ ପାଇପାରିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ବିହନ। ଆପଣ ଯଦି ଅଧା ଏକରରୁ ଅଧିକ ଜମିରେ ଚାଷ କରୁଛନ୍ତି, ତେବେ ଗୋଟିଏ କିସମର ବିହନକୁ ବ୍ୟବହାର ନ କରି ଏକାଧିକ କିସମର ବିହନକୁ ବ୍ୟବହାର କରନ୍ତୁ। ତା ଫଳରେ ମାଇ ଏବଂ ଅଣ୍ଡିରା ଫୁଲର ଅନୁପାତ ଠିକ୍ ରହିପାରିବ। କଖାରୁ ଫସଲ ଲାଗୁଥିବା କବକଜନିତ ରୋଗ, ଯେପରିକି ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ପାଉଁଶିଆ ରୋଗ, ଏସବୁ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବିହନକୁ ବିଶୋଧନ କରିବା ଆବଶ୍ୟକ ରହିଛି। ଯେପରିକି 1 କେଜି ବିହନ ପ୍ରତି 2 ଗ୍ରାମ କାର୍ବୋଣ୍ଡାଜିମ୍ କିମ୍ବା 5 ଗ୍ରାମ ଟ୍ରାଇକୋଡର୍ମା ଭିରିଡିରେ ନିଶ୍ଚିତ ବିଶୋଧନ କରିବା। ଯଦି ବିଳମ୍ବରେ କଖାରୁ ଲଗାଉଛନ୍ତି ବା ଥଣ୍ଡା ପଡ଼ିବା ପରେ ଆପଣ କଖାରୁ ଲଗାଉଛନ୍ତି, ତେବେ ବିହନକୁ 24 ଘଣ୍ଟା ପାଣିରେ ବତୁରାଇ ଦିଅନ୍ତୁ ଏବଂ ତାପରେ 24ରୁ 48 ଘଣ୍ଟା ଓଦା କପଡ଼ାରେ ବାନ୍ଧିକି ରଖନ୍ତୁ। ତାପରେ ବହୁତ ବଢ଼ିଆ ଗଜା ରହିବ ଏବଂ ବୁଦାରେ ଲଗାଇବା ପରେ ଆପଣ ଶୁଖିଲା ପତ୍ର କିମ୍ବା ନଡ଼ାରେ ତାକୁ ମଲଚିଂ କରନ୍ତୁ। ତାପରେ ସଫଳତାର ସହ ଗଜା ବାହାରିବ ଏବଂ ଭଲ ଗଛର ଗ୍ରୋଥ୍ ଆସିବ। କଖାରୁ ଫସଲ ଆବଶ୍ୟକ କରୁଥିବା ବିଭିନ୍ନ ସାର ମଧ୍ୟରେ ଯେପରି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଏବଂ ଅଣୁସାର ମଧ୍ୟରେ ବୋରନ୍ ଏବଂ କ୍ୟାଲସିୟମର ଆବଶ୍ୟକ ରହିଛି। ତା ଛଡ଼ା ଯଦି ଆମେ ହରମୋନ୍ ମଧ୍ୟ ସ୍ପ୍ରେ କରିବା, ତାହେଲେ ମଧ୍ୟ ବହୁତ ବଢ଼ିଆ ଅମଳ ଆସିବ। କଖାରୁ ଫସଲର ତିନୋଟି ଅବସ୍ଥାରେ ତିନି ପ୍ରକାର ସାରର ଅଧିକ ଆବଶ୍ୟକତା ରହିଛି। ଯେପରି କଖାରୁ ଫସଲରେ ଫୁଲ ଆସିବା ପୂର୍ବରୁ କଖାରୁ ମଞ୍ଜି ଲଗାଇବାର 40ରୁ 45 ଦିନ ମଧ୍ୟରେ ଆମେ ଯଦି ନାଇଟ୍ରୋଜେନ୍ ସାରକୁ ପ୍ରୟୋଗ କରିବା, ଏ ଗଛ ପାଇଁ ବହୁତ ଆବଶ୍ୟକତା ରହିଛି। ଗଛର ବୃଦ୍ଧିରେ ସାହାଯ୍ୟ କରିଥାଏ, ପତ୍ରର ବୃଦ୍ଧିରେ ସାହାଯ୍ୟ କରିଥାଏ, ପତ୍ରରେ ସବୁଜକଣା ସୃଷ୍ଟି କରିଥାଏ, ଅନ୍ୟାନ୍ୟ ଏନ୍ଜାଇମ୍ କାର୍ଯ୍ୟରେ ମଧ୍ୟ ଇଏ ବହୁତ ଆବଶ୍ୟକ ପଡ଼ିଥାଏ। ତେଣୁ ଅନୁମୋଦିତ ପରିମାଣର ନାଇଟ୍ରୋଜେନ୍ ସାରକୁ ମଞ୍ଜି ଲଗାଇବାର 40ରୁ 45 ଦିନ ମଧ୍ୟରେ ୟାକୁ ଆମେ ପ୍ରୟୋଗ କରିବା। ଅନୁମୋଦିତ ପରିମାଣଠୁ ଯଦି ନାଇଟ୍ରୋଜେନ୍ ସାର ଅଧିକା ଆମେ ପ୍ରୟୋଗ କରିବା, ତାହେଲେ ଅଣ୍ଡିରା ଫୁଲ ଫୁଟିବାର ଅଧିକା ସମ୍ଭାବନା ରହିଛି, ଅଧିକା ପରିମାଣର ଅଣ୍ଡିରା ଫୁଲ ଫୁଟିବ। ତେଣୁ ମାଇ ଏବଂ ଅଣ୍ଡିରା ଫୁଲର ଅନୁପାତ ବିଗିଡ଼ି ଯିବାର ସମ୍ଭାବନା ରହିଛି। ଦ୍ୱିତୀୟ ଅବସ୍ଥା ହେଉଛି କଖାରୁ ଫସଲ ଫୁଲ ଆସିବା ଅବସ୍ଥା। ଏ ଫୁଲ ଆସିବା ଅବସ୍ଥା ମଞ୍ଜି ଲଗାଇବାର 45ରୁ 55 ଦିନ ଆରମ୍ଭ ହୋଇଥାଏ। ଏହି ଫୁଲ ଅବସ୍ଥାରେ ଆମର ଫସ୍ଫରସ୍ ସାରର ଅଧିକ ଆବଶ୍ୟକତା ରହିଛି। ଫସ୍ଫରସ୍ ସାର ATP ପ୍ରସ୍ତୁତ କରିବା ସାହାଯ୍ୟ କରିଥାଏ, ଯାହାକି ଫୁଲ କଷି ଏବଂ ଫଳ ଆଣିବାରେ ସାହାଯ୍ୟ କରିଥାଏ। ଏହି ସମୟରେ ଯଦି ଫସ୍ଫରସ୍ର ଅଭାବ ରୁହେ, ତାହେଲେ ଫୁଲ କଷି ଝଡ଼ିଯିବାର ସମ୍ଭାବନା ରହିଛି। ତୃତୀୟ ଅବସ୍ଥା ହେଉଛି ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥା। କଖାରୁ ଫସଲ ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ପଟାସ ସାରର ଅଧିକ ଆବଶ୍ୟକତା ରହିଛି। ପଟାସ ସାର ଷ୍ଟାର୍ଚ, ପ୍ରୋଟିନ୍ ଏସବୁ ପ୍ରସ୍ତୁତ କରିବା ସାହାଯ୍ୟ କରିଥାଏ, କାର୍ବୋହାଇଡ୍ରେଟ୍ ପ୍ରସ୍ତୁତ କରି ଫଳରେ ସଂରକ୍ଷଣ କରିବାରେ ସାହାଯ୍ୟ କରିଥାଏ। କଖାରୁ ଫସଲ ପାଇଁ ଅନୁମତ ପରିମାଣ ସାର ହେଉଛି 30 20 20, ଅର୍ଥାତ୍ ଏକର ପ୍ରତି ଆପଣ 30 କେଜି ନାଇଟ୍ରୋଜେନ୍ ପ୍ରୟୋଗ କରନ୍ତୁ, 20 କେଜି ଫସ୍ଫରସ୍ ପ୍ରୟୋଗ କରନ୍ତୁ ଏବଂ 20 କେଜି ପଟାସ ସାରକୁ ପ୍ରୟୋଗ କରନ୍ତୁ। ତେଣୁ କଖାରୁ ବିହନ ଲଗାଇବା ପୂର୍ବରୁ ଆମେ ମୂଳ ସାର ହିସାବରେ ଏକର ପ୍ରତି 45 କେଜି DAP ସାର ଏବଂ 45 କେଜି ପଟାସ ସାରକୁ ଆମେ ପ୍ରୟୋଗ କରିବା। ବିହନ ଲଗାଇବାର 25ରୁ 30 ଦିନରେ ଏବଂ 45 ଦିନରେ ଆମେ ସବୁ ନାଇଟ୍ରୋଜେନ୍ ସାରକୁ ପ୍ରୟୋଗ କରିବା, ଯେପରିକି ଏକର ପ୍ରତି 25 କେଜି ୟୁରିଆ ସାରକୁ ଆମେ ପ୍ରୟୋଗ କରିପାରିବା।
କଖାରୁ ଫସଲ ଅଧିକ ମାଇ ଫୁଲ ଆସିବା ପାଇଁ ଆମେ ବିହନ ଲଗାଇବାର 12ରୁ 15 ଦିନରେ ବା ଯେତେବେଳେ 2ରୁ 3 ପତ୍ର ଅବସ୍ଥା ରହିଛି, ସେହି ସମୟରେ ଗୋଟେ ହରମୋନ୍କୁ ଆମେ ସ୍ପ୍ରେ କରିବା, ଯେପରିକି ହରମୋନ୍ ଇଥ୍ରେଲ୍। ଏଇ ଇଥ୍ରେଲ୍ ହରମୋନ୍କୁ ଆମେ 10 ଲିଟର ପାଣିରେ 2.5 ml ହିସାବରେ ଆମେ ଫସଲରେ ତାକୁ ସ୍ପ୍ରେ କରିବା। 10 ଦିନ ପରେ ଆଉ ଥରେ ସ୍ପ୍ରେ କରନ୍ତୁ। ଯେତେବେଳେ ଆପଣ ୟାକୁ ସ୍ପ୍ରେ କରୁଛନ୍ତି, ପ୍ରଥମେ ଗୋଟିଏ ଧାଡ଼ିରେ ସ୍ପ୍ରେ କରିବେ, ଗୋଟେ ଧାଡ଼ି ଛାଡ଼ିଦେବେ ଏବଂ ତାପର ଧାଡ଼ିକୁ ଆପଣ ସ୍ପ୍ରେ କରିବେ। ତାପରେ ମାଇ ଫୁଲ ଏବଂ ଅଣ୍ଡିରା ଫୁଲର ଅନୁପାତ ଠିକ୍ ରହିବ ଏବଂ ପରାଗ ସଂଗମ ଠିକ୍ରେ ହୋଇପାରିବ। କଖାରୁ ଫସଲ ସଠିକ୍ ବୃଦ୍ଧି ପାଇଁ ଆମେ ବିହନ ଲଗାଇବାର 25ରୁ 30 ଦିନରେ ଆମେ ହ୍ୟୁମିକ୍ ଏସିଡ଼୍କୁ ସ୍ପ୍ରେ କରିପାରିବା କିମ୍ବା ଜିବ୍ରସ୍କୁ ଲିଟର ପ୍ରତି 2 ml ହିସାବରେ ଆମେ ସ୍ପ୍ରେ କରିପାରିବା, କିମ୍ବା ବାୟୋଭିଟା କିମ୍ବା ସାଗରିକା ଏକର ପ୍ରତି 8ରୁ 10 କେଜି ସହିତ ୟୁରିଆ ସାରକୁ ମିଶାଇକି ମଧ୍ୟ ପ୍ରୟୋଗ କରିପାରିବା। କଖାରୁ ଫସଲ ଫୁଲ ଆସିବା ସମୟରେ, ଯାହାକି ମଞ୍ଜି ଲଗାଇବାର 50ରୁ 55 ଦିନ ସମୟରେ NPK 05234 ୟାକୁ ଲିଟର ପ୍ରତି 5 ଗ୍ରାମ ସହିତ ଆମେ ଅଣୁସାର ଚମକ, ଯେଉଁଥିରେ କି କ୍ୟାଲସିୟମ୍ ରହିଛି ଏବଂ ବୋରନ୍ ରହିଛି, ୟାକୁ ଲିଟର ପ୍ରତି ଆମେ 3 ଗ୍ରାମ ହିସାବରେ ମିଶାଇ ତାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। କ୍ୟାଲସିୟମ୍ ଅଣୁସାର ଆପଣଙ୍କ ଫୁଲ ରହିବାରେ ସାହାଯ୍ୟ କରିଥାଏ, ଫଳ ରହିବାରେ ସାହାଯ୍ୟ କରିଥାଏ। ତେଣୁ କ୍ୟାଲସିୟମ୍ ଅଣୁସାରକୁ ନିଶ୍ଚିତ ସ୍ପ୍ରେ କରନ୍ତୁ। ଏହାର 2 ଦିନ ପରେ ଆମେ ହରମୋନ୍ ଫାଣ୍ଟାକ୍ ପ୍ଲସ୍ କିମ୍ବା ଡବଲକୁ ଆମେ ସ୍ପ୍ରେ କରିପାରିବା, ଯାହାକୁ ଲିଟର ପ୍ରତି ଆମେ ଅଧା ml ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା ଏବଂ 15 ଦିନ ପରେ ଆଉ ଥରେ ସ୍ପ୍ରେ କରିପାରିବା, ଯାହାଫଳରେ କି ଆପଣ ଫୁଲ ଠିକ୍ରେ ରହିପାରିବ ଏବଂ ପରାଗ ସଂଗ୍ରହ ଠିକ୍ରେ ହୋଇପାରିବ। ସେହିପରି କଖାରୁ ଫଳ କଷି ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଆମେ ଯଦି NPK 0050, ଯେଉଁଥିରେ ପଟାସ ସାର ରହିଛି, ୟାକୁ ଲିଟର ପ୍ରତି 5ରୁ 7 ଗ୍ରାମ ହିସାବରେ ଯଦି ସ୍ପ୍ରେ କରିବା, ତାହେଲେ କଖାରୁ ଠିକ୍ ଭାବରେ ବଢ଼ିବ, କଖାରୁ ଓଜନଦାର ହେବ ଏବଂ ଅମଳ ମଧ୍ୟ ବୃଦ୍ଧି ପାଇବ। ତେଣୁ ଯେଉଁ ସବୁ ସାର କୁହାଗଲା, ଅଣୁସାର କୁହାଗଲା, ଆବଶ୍ୟକତା ଅନୁଯାୟୀ ଆପଣ ତାକୁ ବ୍ୟବହାର କରିପାରିବେ। ତା ଫଳରେ କଖାରୁ ଫସଲରୁ ଅଧିକ ଅମଳ ମିଳିପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।